ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା 1000 ପାର, ପୁଣି ବଢ଼ୁଛି କୋଭିଡ ସଂକ୍ରମଣ। 1000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ବର୍ଷର ବ୍ୟବଧାନରେ ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ତେବେ ମୁମ୍ବାଇ, ଦିଲ୍ଲୀ, କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। କୋଭିଡକୁ ନେଇ ଏଯାଏଁ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ତେବେ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଏହି ସମସ୍ତ ରାଜ୍ୟରେ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭାରିଏଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ତେବେ ସୋମବାର ସୁଦ୍ଧା ଦେଶର ଅତି କମ୍ରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲଗୁଡ଼ିକରେ ଆଇସିୟୁ ବେଡ୍, ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଉପକରଣ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ନୂତନ କରୋନା ମାମଲା ଚିହ୍ନଟ ହୋଇଛି। ମୁମ୍ବାଇ, ପୁନେ ଏବଂ ଥାଣେ ଭଳି ସହରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ପ୍ରବଳ ବର୍ଷା ନେଇ ଆଲର୍ଟ। ଆଗକୁ ବଢୁଛି ମୌସୁମୀ। ଆଜି ପଶ୍ଚିମ କେନ୍ଦ୍ର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ତେବେ ବାତ୍ୟା ନେଇ ଆଇଏମ୍ଡି କୌଣସି ପୂର୍ବାନୁମାନ କରିନି, କିନ୍ତୁ ସୋସିଆଲ ମିଡିଆରେ ବାତ୍ୟା ହେବା ନେଇ ଅନେକ ଗୁଜବ ମଧ୍ୟ ବୁଲୁଛି। ଏହାକୁ ନେଇ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅପିଲ ମଧ୍ୟ କରିଛନ୍ତି। ତେବେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହିସବୁ ସ୍ଥାନକୁ ଛାଡ଼ି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା ଅଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଜାଣନ୍ତୁ କେଉଁ ସହରରେ କ'ଣ ଅଛି ସୁନା ମୂଲ୍ୟ। ଆଜି ଦେଶର ବିଭିନ୍ନ ସହରରେ କମିଛି ସୁନା ଦର। ଜାଣନ୍ତୁ କେଉଁ ସହରରେ କ'ଣ ଅଛି ସୁନା ମୂଲ୍ୟ। ଉଭୟ 22 ଓ 24 କ୍ୟାରେଟ୍ ବିଶିଷ୍ଟ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 98,070 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 89,890 ଟଙ୍କା ଛୁଇଁଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 98,070 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,890 ଟଙ୍କା ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 98,070 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 89,890 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 98,220 ଟଙ୍କା ଓ 22 କ୍ୟାରେଟ୍ 90,040 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 98,070 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 89,890 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,070 ଓ 89,890 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 99,900 ଟଙ୍କା ହୋଇଛି। ତେବେ କେମିତି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ତେବେ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇ କୃଷିରେ ନବସୃଜନ ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା ମେ ମାସ 29 ତାରିଖରୁ 12 ଜୁନ୍ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ଓଡ଼ିଶାର ଐତିହ୍ୟ ସହର ପୁରୀରୁ ଆରମ୍ଭ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରିବେ। କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେବ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିବେ। ଅଧିକା ପରବର୍ତ୍ତୀ ଖବର, ଜୁନରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଜୁନ୍ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେବେ ଏବଂ କେଉଁଠି। ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ ଜୁନ୍ ମାସ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଅଛି, ତେବେ ଏହା ଜାଣିବା ଜରୁରୀ ଯେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାସ ଆରମ୍ଭ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରେ ବ୍ୟାଙ୍କ ହଲିଡେ। ଆରବିଆଇ ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ତେବେ ଆପଣଙ୍କ ସହରରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଆସନ୍ତୁ ଜାଣିବା। ଜୁନ୍ ଆରମ୍ଭରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ? 1 ଜୁନ୍ 2025 ରବିବାର, 6 ଜୁନ୍ 2025 ଶୁକ୍ରବାର ଦିନ ଇଦ୍ ଉଲ୍ ଅଧା ଅବସରରେ ତିରୁବନନ୍ତପୁରମ୍ ଏବଂ କୋଚିରେ ବନ୍ଦ ରହିବ ବ୍ୟାଙ୍କ। ତେବେ 7 ଜୁନ୍ରେ କେଉଁଠି ବନ୍ଦ ରହିବ ବ୍ୟାଙ୍କ? ଶନିବାର ଦିନ ବକରିଦ୍ ଇଦ୍ ଉଲ୍ ଜୁହା ଅବସରରେ ଅଗରତଲା, ଆଇଜୋଲ, ବେଲାପୁର, ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ଭୋପାଳ, ହାଇଦ୍ରାବାଦ, ଭୁବନେଶ୍ୱର, ତେଲେଙ୍ଗାନା, ପଣଜୀ, ପାଟନା, ରାୟପୁର, ଇମ୍ଫାଲ, ଚଣ୍ଡିଗଡ଼, ଜୟପୁର, ଚେନ୍ନାଇ, ଜମ୍ମୁ, ହାଇଦ୍ରାବାଦ, କାନପୁର, କୋହିମା, କୋଲକାତା, ଲକ୍ଷ୍ନୌ, ଦେହରାଦୁନ, ମୁମ୍ବାଇ, ନାଗପୁର, ଗୁଆହାଟୀ, ନୂଆଦିଲ୍ଲୀ, ସିମଲା, ଶ୍ରୀନଗର, ରାଞ୍ଚି ଏବଂ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 8 ଜୁନ୍, 10 ଜୁନ୍, 14 ଜୁନ୍, 15 ଜୁନ୍ରେ ଏବଂ 29 ଜୁନ୍ରେ, 30 ଜୁନ୍ରେ ବନ୍ଦ ରହିବ ବ୍ୟାଙ୍କ। ମାସର ଚତୁର୍ଥ ଶନିବାର ଉପଲକ୍ଷେ ଜୁନ୍ 28 ତାରିଖ ଶନିବାର ଦିନ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ବନ୍ଦ। ଅଧିକା ପରବର୍ତ୍ତୀ ଖବର, ଆଚାର୍ଯ୍ୟ ବିହାର ହେବ IT hub, ନିର୍ମାଣ ହେବ ଅତ୍ୟାଧୁନିକ ଟେକ୍ନୋଲୋଜି ଟାୱାର। ଆଚାର୍ଯ୍ୟ ବିହାର ଥିବା ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକର ପୁରୁଣା କୋଠାକୁ ଭାଙ୍ଗି ସେଠାରେ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ବିଜନେସ୍ ଟାୱାର ନିର୍ମାଣ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉଦ୍ୟୋଗଗୁଡ଼ିକଠାରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ EOI ଆହ୍ୱାନ କରାଯାଇଛି। ସେହି ସଂସ୍ଥା ନୂଆ ଟାୱାର ନିର୍ମାଣ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନୂଆ ଟେକ୍ନୋଲୋଜି ବିଜନେସ୍ ଟାୱାର ନିର୍ମାଣ କରିବାରେ ପ୍ରାୟ 200 କୋଟି ଟଙ୍କା ନିବେଶ କରାଯିବ। ପ୍ରଯୁକ୍ତି ଦୁନିଆରେ ପରିଚାଳିତ ହେଉଥିବା କମ୍ପାନୀଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟି ରଖି ନୂଆ କୋଠା ନିର୍ମାଣ କରାଯିବ। 3 ଲକ୍ଷ ବର୍ଗଫୁଟ ସ୍ଥାନରେ ଏହି କୋଠା ନିର୍ମାଣ କରିବା ଯୋଜନା ରହିଛି। ଆଉ ସେହି କୋଠାକୁ ଉଭୟ ଓକାକ ଓ IT କମ୍ପାନୀଗୁଡ଼ିକ ବ୍ୟବହାର କରିବା ଲାଗି ଉପଲବ୍ଧ କରାଯିବ। ଅଧିକା ପରବର୍ତ୍ତୀ ଖବର, ରଥଯାତ୍ରାକୁ ଆସିବେ ମୋଦି। ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବାକୁ ଆସିବେ ମୋଦି, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ। ଏହା ସହିତ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏନେଇ ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁନ୍ 27 ତାରିଖ ଶୁକ୍ରବାର ଦିନ ଏଥର ତିନି ଠାକୁର ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦିବ୍ୟାଲୀଳା ଦେଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକା ପରବର୍ତ୍ତୀ ଖବର, ଏଣିକି ପାଣିପାଗର ହେବ ସଠିକ୍ ଆକଳନ। ବର୍ଷା ହେଉ କି ଝଡ଼, ପାଗର ସଠିକ୍ ପୂର୍ବାନୁମାନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ପାଣିପାଗ ପୂର୍ବାନୁମାନ ଦିଗରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଏବେ ପ୍ରବଳ ବର୍ଷା, ଝଡ଼ ଏବଂ ଅନ୍ୟାନ୍ୟ ପାଣିପାଗ ଘଟଣାଗୁଡ଼ିକର ସଠିକ୍ ଏବଂ ଦ୍ରୁତ ପୂର୍ବାନୁମାନ କରାଯିବ। ତେବେ ଆଜି ସ୍ୱଦେଶୀ ଭାରତ ଫୋରକାଷ୍ଟ ସିଷ୍ଟମ BFS ଆରମ୍ଭ ହେଉଛି। ଅତି ଖରାପ ପାଣିପାଗର ସଠିକ୍ ପୂର୍ବାନୁମାନ କରିବା ପାଇଁ ଉଚ୍ଚ ରେଜୁଲେସନ୍ ଗ୍ଲୋବାଲ ପୂର୍ବାନୁମାନ ମଡେଲ BFS ବିକଶିତ କରାଯାଇଛି। ତେବେ ପୁନେରେ ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଟ୍ରପିକାଲ ମେଟ୍ରୋଲୋଜି IITM ଦ୍ୱାରା ବିକଶିତ ଏହି ପ୍ରଣାଳୀକୁ ଆଜି ଭୂ ବିଜ୍ଞାନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଉଦ୍ଘାଟନ କରିବେ, ଯାହା 2022 ଠାରୁ ପରୀକ୍ଷାମୂଳକ ଭାବରେ ବ୍ୟବହୃତ ହେଉଥିଲା ଏବଂ ଅତ୍ୟଧିକ ବର୍ଷାର ପୂର୍ବାନୁମାନରେ 30% ଉନ୍ନତି ଦେଖାଇଥିଲା। ମୂଳ ମୌସୁମୀ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ 64% ଉନ୍ନତ ହୋଇଛି। ଘୂର୍ଣ୍ଣି ବାତ୍ୟା ଟ୍ରାକ୍ ଏବଂ ତୀବ୍ରତା ପୂର୍ବାନୁମାନରେ ମଧ୍ୟ ଉନ୍ନତି ହୋଇଛି ବୋଲି IITM ବୈଜ୍ଞାନିକମାନେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଟି ତଳେ ଯିବ ମେଟ୍ରୋ, ସବୁଜ ସହର ଆହୁରି ହେବ ସୁନ୍ଦର, ଭୂତଳରେ ଦୌଡ଼ିବ ହାଇସ୍ପିଡ୍ ଯାନ, ଆହୁରି ସୁନ୍ଦର ହେବ ଭୁବନେଶ୍ୱର, ମାଟି ତଳେ ଗଡ଼ିବ ମେଟ୍ରୋ, ରାସ୍ତା ବି ପାଇବ ନୂଆ ରୂପ। ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ପାଇଁ ନୂଆ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ମେଟ୍ରୋ ପ୍ରକଳ୍ପର ସଫଳ ରୂପାୟନ ପାଇଁ ଗଠନ ହୋଇଥିବା ନୂଆ କମିଟି ମେଟ୍ରୋ ଚାଲୁଥିବା ସହରକୁ ଯାଇ ତଥ୍ୟ ସଂଗ୍ରହ କରିଥିଲା। କମିଟିର ସୁପାରିଶ ଆଧାରରେ ଖୁବ୍ ଶୀଘ୍ର DPR ପ୍ରସ୍ତୁତି ସରିବ ବୋଲି କୁହାଯାଇଥିଲା। ହେଲେ ଏବେ ମେଟ୍ରୋ DPR ବିଷୟରେ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ ମଧ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମେଟ୍ରୋକୁ ନେଇ କିଛି ନୂଆ ସୂଚନା ଦେଇଛନ୍ତି। ମେଟ୍ରୋକୁ ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ନେବାକୁ ସାନି ଯୋଜନା କରିଛନ୍ତି ରାଜ୍ୟ ସରକାର।